4, 2, 6, 2, 8ଟା ତା ଶିଙ୍ଗ ଅଛି।
କାଟିଦିଅ।
ଟିକେ ଯାଉ ଧରୁନୁ ଜୋରସେ କରିକି। ଏରା ନା ପଇନି ହାତଟା। ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ନମସ୍କାର। ମୁଁ ରାହୁଲ, ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆଜି ହେଉଛି 16 ତାରିଖ। ଆଜି 16 ତାରିଖ ରବିବାର। ଆଉ କାଲିକା ବ୍ଲଗ୍ରେ ଦେଖିଥିବେ ଯେ କି ମାନେ ଗଡ଼ିଆରେ ପମ୍ପ ଲଗେଇଥିଲି ହେଉଛି ମାଛ ଧରିବା ପାଇଁ। କିନ୍ତୁ କାଲି ତ ସମ୍ପୂର୍ଣ୍ଣ ମାନେ ପାଣି ଶୁଖିନଥିଲା। ଆଉ ମୁଁ ସକାଳୁ ଉଠିକି ପୁଣି ମାନେ ପମ୍ପ ଖୋଲିକି ରଖିଦେଇଥିଲି ଘରେ। ପୁଣି ସକାଳୁ ଉଠିକି ସକାଳୁ ପମ୍ପ ଲଗେଇ ଦେଇଥିଲି। ପମ୍ପ ଏବେ ବି ଲାଗିଛି, ପାଣି ଶୁଖିଗଲାଣି, ଆଉ ଅଳ୍ପ ଅଛି, ଆଉ ଅଧଘଣ୍ଟା ଲାଗିବ ପାଣି ଶୁଖିବା ପାଇଁ। ସମୟ ହେଇଛି 10ଟା। ଏବେ ମାଛ ଧରା ହେବ। ଖରା ବି ହେଇ ଆସିଲାଣି। ତା ମଝିରେ ମାନେ କିଛି ସମୟ ବନ୍ଦ କରିଦେଇଥିଲି, କାରଣ ସକାଳୁ ଟ୍ୟୁସନ୍ ଥିଲା, ସକାଳୁ ଟ୍ୟୁସନ୍ କରୁଥିଲି, ସେଥିପାଇଁ ବନ୍ଦ କରିଦେଇଥିଲି। କାରଣ ପୁରା ଯଦି ମାନେ ପାଣି ଶୁଖିଯିବ, ମାଛ ଧରା ନଯିବ, ଆଉ ମାଛ ସବୁ ମରିଯିବେ। ଯେ ମୁଁ ଟ୍ୟୁସନ୍ ଟାଇମ୍ରେ ଟିକେ ବନ୍ଦ କରିଦେଇଥିଲି। ଏବେ ବାସ୍ ଖାଇସାରିକି ଉଠିକି ଆସିଲି, ମୋଟର ଚଲେଇ ଦେଇଛି। ପୁଣି ଆଉଥରେ ପାଣି ଶୁଖିଯିବ, ମାଛ ଧରା ଆରମ୍ଭ ହେବ। ତ ଯେଉଁମାନଙ୍କୁ ତ ଆଜିର ବ୍ଲଗ୍ସଟି ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଘରେ ରହିବି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଯେଉଁମାନେ ଚ୍ୟାନେଲ୍ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଖାଲି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଟାକି ମୋତେ ବହୁତ ଦୁଃଖ ଲାଗୁଛି। ସବସ୍କ୍ରାଇବ୍ କରନ୍ତୁ ସାନ ଭାଇ ବା ବଡ଼ ଭାଇଟେ ଭାବିକି, ଆଉ ବହୁତ ହି ଖୁସି ହେବି। ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରିବା। ପାଣି ଚାଲିଛି। ଆମର ଏଠି ଗୋଟେ ଟିକେ ପଙ୍କ, ମାନେ ଏଥିରେ ଦେଶୀ, ମାନେ ଗୋଟେ ଦେଶୀ ମାଛ ହିଁ ବାହାରିବେ। ଆଉ କାରଣ ମାନେ ମାଛ ତ ଛଡ଼ା ହୁଏନି କି ମାଛ ଚାଷ କରାଯାଏନି, ଯାହା ଦେଶୀ ମାଛ ବାହାରିବେ। ଆଉ ଶେଉଳ ବାହାରିବେ, ଶେଉଳ, ଗଡ଼ିଶ, ଆଉ କ'ଣ କଉ ବାହାରିବେ। ଶେଉଳ କିଛି ବଡ଼ ଶେଉଳ ମାରୁଥିଲେ, ବଡ଼ ବଡ଼ ଅଛନ୍ତି, ଦୁଇ ଚାରିଟା ଅଛନ୍ତି। ସେଇ ବଡ଼ ଶେଉଳ ପ୍ରତି ମୋର ଟିକେ ଲୋଭ, ସେଥିପାଇଁ ଗଡ଼ିଆଟାକୁ ଶୁଖିବା ଅଭିଯାନ ଚାଲିଛି। ଶୁଖି ଆସିଲାଣି, ଆଉ 15-20 ମିନିଟ୍, ଅଧଘଣ୍ଟା ଲାଗିବ। ଚାଲିଛି ତ ପାଣି, ଦେଖାଯାଉ କ'ଣ ହେଉଛି। ଛୋଟ ଛୋଟ କରାଣ୍ଡି ମୋରଳ ଗୁଡ଼ା ସବୁ କଲ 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 ହେଉଛନ୍ତି। ତ ସାଙ୍ଗମାନେ, ମୁଁ ଆଗ ବ୍ଲଗ୍ସରେ କହିଥିଲି ଯେ ଆମର ଏଇଠି ଯେଉଁ ପୁରୁଣା ଘରଟା ଥିଲା, ଯେଉଁ ଭଙ୍ଗା ହେଇଥିଲା, ତାର ଭିଡ଼ିଓ ଗୋଟେ ଦେଖେଇବି। କିନ୍ତୁ ମୁଁ ଭୁଲି ଯାଇଥିଲି ସେଦିନ ଏଡ଼ିଟ୍ ବେଳେ ଭୁଲି ଯାଇଥିଲି, ତ ସେଇଟା ମୁଁ ଏଡ଼୍ କରିପାରିନଥିଲି। କିନ୍ତୁ ଏଇ ବ୍ଲଗ୍ସରେ ମୁଁ ଦେଖାଇ ଦେଉଛି ଯେ ଆମର ସେ ମାନେ କେମିତି କ'ଣ ଭଙ୍ଗା ହେଇଥିଲା ପୁରୁଣା ଘରଟା, ପୁରୁଣା ଘରଟା ଭଙ୍ଗା ହେଲା ବେଳେ କ'ଣ କ'ଣ ସିନ୍ ଥିଲା। ଚାଲନ୍ତୁ ଦେଖିନେବା ଟିକେ। ମାନେ ଫାଇନାଲି ଆଜି ଆମର ପୁରୁଣା ଘରଟା ଭଙ୍ଗା ହେଇଗଲା। ମାନେ ଦୁଃଖ ମନ ଭିତରେ ବହୁତ, କାରଣ ସେ ପୁରୁଣା ଘର ଭିତରେ ବହୁତ ସାରା ସ୍ମୃତି ଛୋଟବେଳଠୁ ଅଛି। ତ ଏଇଟା ତ ମାନେ ଆଜିକାଲି ଦୁନିଆର ନିୟମ, ମାନେ ନୂଆ ହେଇଗଲା ପରେ ପୁରୁଣା ଜିନିଷକୁ ସମସ୍ତେ ଭୁଲି ଯାଆନ୍ତି। ମାନେ ତୋ ପ୍ରଥମ ଘର ଭାଙ୍ଗିଗଲା।
ବାପା କେତେ କଷ୍ଟ କରିକି କରିଥିଲି, ଭାଙ୍ଗିଗଲା। ଚାରି ପାଞ୍ଚ ଥର ରିପେୟାରିଂ କରି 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 ଆଉ ସମ୍ଭାଳି ପାରିଲେନି, ଭାଙ୍ଗିଦେଲେ। ମନ ଭାରି ଦୁଃଖ ଲାଗୁଛି।
ମାନେ କେତେ ସ୍ମୃତି ରହିଛି ଏ ଘର ସହିତ ଆମର।
ହଁ, ଛୁଆ ଛୁଆ ଏଇଠି ଦିଟା ବଡ଼ ହେଇଛନ୍ତି, ଦିଟା ଛୁଆ ଏଇ ଘରେ।
ଠିକ ନାହିଁ।
ଆମେ ଦି ଭାଇ ଏଇ ଘରେ ଛୁଆଟି କଣ ବଡ଼ ହେଇଛେ। ଆଜି ଭାଇ ନାହିଁ, ମୁଁ ଭାଇ ପାଖକୁ ଭିଡ଼ିଓ କରି ପଠେଇବି, ଭାଇ ବି ନିହାତି ମାନେ ବହୁତ ମନ ଦୁଃଖ କରିବ।
ଘର ତିଆରି କରତେ କେତେ ସମୟ, ଭାଙ୍ଗିତେ କେତେ ସମୟ।
କାନ୍ଦ ନା, କାନ୍ଦ ନା।
ମୁଁ ଏଇ ଘରକୁ ବୋହୂ ହେଇଯାଇଛି, ଭାଙ୍ଗିଦେବ, ମନଟା ଦୁଃଖ ଲାଗିବନି? ମୁଁ ସମ୍ଭାଳି ପାରିଲିନି ବୋଲି ଭାଙ୍ଗିଦେଲେ।
ଯାହା ଅଛି ତାଙ୍କର ସେପଟେ ଥାଉର। ବୁଝିପାରୁନି, କିଛି ହବନି, ତୁ ଏଠି ଯା। ଯେତିକି ସମୟ ତୁ ଏଠି
ପାଣି ସବୁ ଆଇଲାଣି, ପାଣି ସବୁ ଆଇଲା। ଏଇଟା ବାଇରେ ଏଇଟା ଖୁଣ୍ଟି ପକେଇ ଦେଇ ଅଛି।
ରୁବି ଏଠି ଉପରେ ଭଲ ଆସିବ। ଶାନ୍ତ ସୁବିଧା ହେଲା ରାହୁଲ, ଏଇ ପାଣି ଠିକ ଶାନ୍ତ ସୁବିଧା ବୁଝିଲ? ଢାଲି ଗଲେ ନା ସବୁ, ଏଇ ପାଣି ଏଇ ଶାନ୍ତ ସୁବିଧା। ଏଇ ଯୋଉ ଢାଲି ଗଲେ ନା, ଏଇ ପାଣି ସୁବିଧା। ତାର ଯିଏ ବଡ଼ ରହିଛି ରହିଥାଉ, ଆଉ ଦିନେ ଧରିବ।
ଏଇଥର କେଇଠି ଯିବୁ ଲୋ ପୁଅ, ଏଇଥର କେଇଠି ଯିବୁ?
ଧରିନେଲା ରାହୁଲ।
ଛାଡ଼େ ତ, କେତେ ସମୟ ହେଲା ମୋ ଗୋଡ଼ରେ ବାଜୁଥିଲା ଇଏ।
ଚୁମା ଦଉଥିଲା, ମତେ ବାଜୁଥିଲା।
ବଡ଼ ବାଲ୍ଟି କାଇଁ?
ସେଇ ହାଣ୍ଡିରେ ଅଛି।
ହାଣ୍ଡି ଟିକେ ଖୋଲରେ।
ବାପା ଆସିଲେଣି, ବାପା ଧରି ଏଠି।
ବାପା କେହି ମାଛ ଧରନ୍ତି।
ଆସ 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 ଆସ।
ପାଣି ଢାଳିଲା ତ।
କେଇଥିରେ? ଟିକେ ରୁହ, ଟିକେ ରୁହ।
ଏତେ ବଦମାସ, ସେ ଡିଆଁ ମାରୁଛି, ଘରକୁ ଦେଖୁଛି। ଓଡ଼ିଆକୁ ପଳଉଛ, ମତେ ମାରି ଗାଳି ଦେବେ ନା।
ଖାଲି ପାଦର ବାଜୁଛି, ଛଡ଼ ଛଡ଼ ହଉଛି।
ଏଟା କି ମାଛ?
ଶଉଳ, ଶଉଳ। ଶଉଳକୁ ମତେ ଦିଅ, ଶଉଳକୁ ମତେ ଛାଡ଼ି ଦିଅ। ଏଥିରେ ଖାଲି କରାଣ୍ଡି ଆଉ ମହୁରାଳି।
କାଦଶ ଅଛି, ସେଟା ବହୁତ ଓଜନ ଲାଗୁଛି।
ଆରେ କାଦଶ ଅଛି ଯେ, କିନ୍ତୁ ବହୁତ ଅଛି। ଖାଲି କରାଣ୍ଡି ଆଉ ମହୁରାଳି। କରାଣ୍ଡି ଗୁଡ଼ା ବଡ଼ ବଡ଼ ହେଇଛି, କରାଣ୍ଡି ଗୁଡ଼ା। ଏ ଚିଙ୍ଗୁଡ଼ି ବଡ଼ ଶୋଳ ଗୋଟେ, ଆଉ ଗୋଟେ ଶୋଳ ପାଇଛନ୍ତି। ହଁ, ଚାଲ ଚାଲ ଚାଲ, ସେଠି ସେଠି ଚାଲ। ଏ କଣ କଣ ଡାକୁଛି, କଣ କଣ ଡାକୁଛି? ମାଗୁର। 1, 2, 3, 4, 5, 6, 7, 4, 2, 6, 2, 8ଟା ତା ଶିଙ୍ଗ ଅଛି।
କାଟିଦିଅ ତା ସାଙ୍ଗେ।
କଣ କଣ ଡାକୁଛୁ, କଣ କଣ କହୁଛୁ ସେ?
ତମକୁ ଫୁଟି ପଡ଼ିବ।
ନା, ମୁଁ ବାଟି ଦଉଛି ମୁହଁ ତମ ମୋ କରାଣ୍ଡି ଏଇଠି ବାଟିକି ରଖିଥିଲୁ, ବଡ଼ ବଡ଼ କରାଣ୍ଡି।
କରାଣ୍ଡି ଆଣି ଦିଟା ଭାଜି ତ।
କଣ୍ଟିଆ ପାଇବ।
ହାତରେ ପାଣି ଦିଅନି ଛୁଆ।
ଭଲ ଭଲ ହେଇଛି।
ଏଇଟା ଆଜି ମର୍ଡର ହବ।
ସେଟା ରାନ୍ଧିଦବା।
ହଁ।
ଆଜି ତୁ ଖାଇବୁ ସେଇଟା? କଞ୍ଚା ଖାଇଯାଉନୁ,
କଞ୍ଚା ଖାଇଯା, ଦେଖିବୁ କେତେ ସୁନ୍ଦର ଲାଗିବ। ରୋହ।
ତା ଉପରେ ପାଉଁଶ ପକେଇ ଟିକେ ଯାଉ, ଧରୁନୁ ଜୋରସେ କରିକି। ଏରା ନା ପଇନି ହାତଟା କଟିବ।
ମୁଁ କିସ କରିବି?
ଆଉ ଫାଇନାଲି ତରକାରୀ ହେଇଗଲା। ଖାଇବା ବଢ଼ା ହେଇଗଲାଣି। ଆଜି କିଛି ଖାଲି ଏମିତି ମାଛ ତରକାରୀ, ମାଛ ଭଜା।
ଆଉ କ'ଣ କରିବ? ଆଉ କ'ଣ, ମାଛ ତ ଧରୁ ତ ଧରୁ ତ ଟାଇମ୍ ଚାଲିଗଲା।
ଖାଲି ସକାଳଠୁ ଖାଲି ମାଛ ତରକାରୀ ବ୍ୟସ୍ତ, ରୋଷେଇ କିଛି ହେଇନି। ଖାଲି ସେଇ ସଙ୍ଗେ ସଙ୍ଗେ ମାଛ ତରକାରୀ, ଭାତ। ସମୟ ହେଇଗଲାଣି କେତେ କନି? ବାବାରେ, ସମୟ ହେଇଗଲାଣି 2:30, 2:20 ହେଇଗଲାଣି, ଆମେ ଏତେ ଯାଏ ଖାଇନୁ। ତ ସାଙ୍ଗମାନେ, ଏବେ ସମୟ ହେଇଛି 4:30, 5ଟା। ସମୟ ହେଇଛି 5ଟା। ଆଉ ମାନେ ଖାଇସାରି ଟିକେ ଶୋଇଯାଇଥିଲି ମୁଁ। ଶୋଇସାରି ଉଠିକି ଆମେ ପ୍ରତ୍ୟେକ ଦିନ ରୁବି ମୁଁ କ'ଣ କରୁ ନା, ଗୋଟେ ସର୍ଟ ଭିଡ଼ିଓ ପ୍ରତ୍ୟେକ ଦିନ ଗୋଟେ ନେଇ ନେଉ, ନେଇକି ସର୍ଟ ଭିଡ଼ିଓ ପ୍ରତିଦିନ ଗୋଟେ କରୁ, ଗୋଟେ କରିକି ଅପଲୋଡ଼ କରୁ। ସେ ସର୍ଟ ଭିଡ଼ିଓ କେମିତି କ'ଣ ଥାଏ ନା, ମାନେ କ୍ୱେଶ୍ଚନ୍ ଆନ୍ସର୍ ଟାଇପ୍ର ଥାଏ। ମୁଁ ରୁବି କ୍ୱେଶ୍ଚନ୍ ପଚାରେ, ସେ ତା ଆନ୍ସର୍ଟା କେତେ କେତେଟା ଦେଇପାରେ, କେତେ କେତେ ଦେଇପାରେନି। ଆଉ ଯେଉଁଟା ଆନ୍ସର୍ ଦେଇପାରେନି ସେ ବେଜିତ୍ ହେଇଯାଏ, ଆଉ ଯେଉଁଟାରେ ସେ ଆନ୍ସର୍ ତ ଦିଏନି, ଗୋଟେ ଗୋଟେ ମାନେ ମୋତେ ବେଜିତ୍ କରିଦିଏ, ସେଇଭଳିଆ କିଛି ଥାଏ। ତ ରୁବି ବି ଆସୁଛନ୍ତି ଛାତ ଉପରକୁ, ସେ ଆମର ଗଛରେ ପାଣି ଦେଉଛନ୍ତି, ଯେଉଁ ଛୋଟ ଛୋଟ ଗଛ ଅଛି ଛାତ ଉପରେ। କାହିଁଲ ଗଛ?
ଗଛ ଫୁଲ ହେଇଗଲାଣି।
ଗଛ ଗୋଟେ ତାର ଅଛି, ପାଣି ଦେଇ ଦେଉଛନ୍ତି।
ସବୁଆଡ଼େ ଦେଇସାରିଲାଣି।
ଟେବୁଲ ଗୋଲାପ ଅଛି, ଆଲୋଭେରା ବି ଅଛି, ଉପରେ ପାଣି ଦିଅନ୍ତି। ବାସ୍, ଏବେ ଆମେ ଗୋଟେ ସର୍ଟ ଭିଡ଼ିଓ ସୁଟ୍ କରିନେବା, ତାପରେ ବ୍ଲଗ୍କୁ କଣ୍ଟିନ୍ୟୁ କରିବା। ଯଦି ସର୍ଟ ଭିଡ଼ିଓ ଆପଣ ଦେଖିନାହାନ୍ତି ଆମର ଗୋଟେ କି, ତାହେଲେ ସର୍ଟ ସେକ୍ସନରେ ଯାଇକି ଦେଖିପାରିବେ ଆମର ସବୁ ସର୍ଟ ଭିଡ଼ିଓ ଗୁଡ଼ିକୁ। ରୁବି, ଆଜି ଆଉ ଗୋଟେ ପ୍ରଶ୍ନ।
ମୁଁ କହିବିନି କିଛି।
କାହିଁକି?
ଆଉ କ୍ୟାମେରା ଆଗରେ ସବୁବେଳେ ବେଜିତ୍ କରୁଛୁ ଆଉ।
କ୍ୟାମେରା ଆଗରେ ସବୁବେଳେ ବେଜିତ କରୁଛି।
ଆଉ।
ତାହେଲେ ଠିକ୍ ଅଛି ସାଙ୍ଗମାନେ, ଆଜିଠୁ ଆଉ ମାନେ ସର୍ଟ ଭିଡ଼ିଓରେ ରୁବି ଆଉ ବେଜିତ ହେବେନି। ମାନେ ଏବେଠୁ ଆଜିଠୁ ମୁଁ ବେଜିତ ହେବି।
କହିଥାନ୍ତୁ ସିନା, ଭିଡ଼ିଓ ଆଉ ଆସିବନି।
ହଁ, ବେଜିତ ମୁଁ ଏଦିନ ଭିଡ଼ିଓ କରି କରି ଜାଣିପାରୁନି କିଛି କହିମି, ସେ କହିଦେଲେ। ହଁ, ଠିକ୍ ଅଛି, ଆଜିଠୁ ଭିଡ଼ିଓ ଆସିବନି। ମାନେ ଯଦି ଭିଡ଼ିଓ ଆସିବ, ସେ ଭିଡ଼ିଓରେ ମୁଁ ବେଜିତ ହେମି, ଏଇଆ ତ?
ଦରକାର ନାହିଁ।
ତ ଠିକ୍ ଅଛି, ଆଜିର ପ୍ରଶ୍ନ ମାନେ ମୁଁ ବେଜିତ ହେଲା ଭଳିଆ ପ୍ରଶ୍ନଟି, ଠିକ୍ ଅଛି। ତ ସେଥିପାଇଁ ମୁଁ ଭିଡ଼ିଓ ଅଫ୍ କରିଦେଉଛି। ମୁଁ ବେଜିତ ହେଇପାରିବିନି।
ଗୁରିଆରେ।